ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଓଉ ଖଟା। ଆସନ୍ତୁ ଜାଣିନେବା ଏହି ଓଉ ଖଟା ପାଇଁ ଆବଶ୍ୟକ ଉପକରଣ। ଦୁଇଟି ଓଉକୁ କାଟି ହଳଦୀ ପାଣିରେ ପକାଇ ନେଇଛି। 250 ଗ୍ରାମ ଗୁଡ଼, 4ରୁ 5 ଚାମଚ ନଡ଼ିଆ କୋରା, 1 ଚାମଚ ଜିରା, 1 ଚାମଚ ସୋରିଷ, ହାଫ୍ ଚାମଚ ପାନମଧୁରୀ, ଅଳ୍ପ ମେଥି, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଅଦା କଞ୍ଚାଲଙ୍କା ଛେଚା, ଫୁଟଣ 1 ଚାମଚ, 2ଟା ଶୁଖିଲା ଲଙ୍କା, ହେଙ୍ଗୁ 4ରୁ 5 ପିଞ୍ଚ, 1 ଚାମଚ ଚାଉଳ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ହଳଦୀ ଗୁଣ୍ଡ, କିଛି ଭୃସଙ୍ଗ ପତ୍ର। ଓଉ ଖଟା ପାଇଁ ଏବେ ମସଲା ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି କରେଇ ଗରମ କରିବା। କରେଇ ଗରମ ହୋଇଗଲାଣି। ଏଥିରେ ଜିରା ପକାଇବା, ସୋରିଷ ପକାଇବା, ପାନମହୁରି ପକାଇବା, ମେଥି ପକାଇବା। ଏହାକୁ 1 ମିନିଟ୍ ଭାଜିବା। ଜିରା, ସୋରିଷ, ମେଥି, ପାନମହୁରି ଏବେ ଭାଜି ହୋଇସାରିଛି। ଗ୍ୟାସ୍ ଅଫ୍ କରିଦେବା। ଏହାକୁ ଥଣ୍ଡା କରି ହେମଦସ୍ତାରେ ଦରଦର ଖଣ୍ଡ କରି ଗୁଣ୍ଡ କରି ନେବା। ମସଲା ଏବେ ଥଣ୍ଡା ହେଇଗଲାଣି। ଏହାକୁ ହେମଦସ୍ତାରେ କୁଟି ନେବା। ମସଲା ଏବେ ଗୁଣ୍ଡ ହୋଇସାରିଛି। ଗ୍ୟାସ୍ ଅନ୍ କରି ପ୍ରେସର କୁକରରେ ଓଉକୁ ପକାଇବା। ଏଥିରେ 1 ଗ୍ଲାସ୍ ପାଣି ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଲୁଣ 1 ଚାମଚ ପକାଇବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ପ୍ରେସର କୁକର କଭର ଦେଇ ଗୋଟେ ସିଟି ଆସିବାକୁ ଦେବା। ପ୍ରେସର କୁକର ଏବେ ଗୋଟେ ସିଟି ହେଲାଣି। ଗ୍ୟାସ୍ ଅଫ୍ କରିନେବା। ପ୍ରେସର କୁକର କଭର ବାହାର କରି ନେଇ ଓଉ ଚେକ୍ କରିବା। ଓଉ ଏବେ ସିଝି ଯାଇଛି। ଗ୍ୟାସ୍ ଅନ୍ କରି କରେଇ ଗରମ କରି 1 ଚାମଚ ରିଫାଇନ୍ ତେଲ ପକାଇବା। ତେଲ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହୋଇଗଲାଣି। ଏଥିରେ ଶୁଖିଲା ଲଙ୍କା 2ଟା ପକାଇବା। 1 ଚାମଚ ଫୁଟଣ ପକାଇବା। ଭୃସଙ୍ଗ ପତ୍ର ପକାଇବା। 1 ଚାମଚ ଅଦା କଞ୍ଚା ଲଙ୍କା ଛେଚା ପକାଇବା। ପକାଇବା। ଏହାକୁ 1 ମିନିଟ୍ ଭାଜିବା। ଏହା ଭାଜି ହୋଇଗଲାଣି। ଏଥିରେ ସିଝା ହୋଇଥିବା ଓଉ ପକାଇବା। ଓଉକୁ ହେମଦସ୍ତାରେ ହାଲକା ଭାବରେ ଛେଚି ନେବା। ଓଉ ଏବେ ଛେଚି ହୋଇଗଲାଣି। ଏଥିରେ ଗୁଡ଼ ପକାଇବା। ଓଉ ଗୁଡ଼କୁ ଭଲ ଭାବରେ ଗୋଳେଇ ନେବା। ଲଙ୍କାଗୁଣ୍ଡ ପକାଇବା। ଏଥିରେ ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେବା। ଗ୍ରେଭି ପାଇଁ 1 ଗ୍ଲାସ୍ ପାଣି ଦେବା। ନଡ଼ିଆ କୋରା ପକାଇବା। 5 ମିନିଟ୍ ଫୁଟିବାକୁ ଛାଡ଼ିବା। ଓଉ ଖଟା ଫୁଟିବାର ଏବେ 5 ମିନିଟ୍ ହୋଇଗଲାଣି। 4 ଚାମଚ ପାଣିରେ 1 ଚାମଚ ଚାଉଳ ଚୁନା ପକାଇ ଭଲ ଭାବରେ ଗୋଳେଇ ନେବା। ଏହାକୁ ଓଉ ଖଟାରେ ଦେଇ ଭଲ ଭାବରେ ଗୋଳେଇ ନେବା। 2 ମିନିଟ୍ ଫୁଟିବାକୁ ଛାଡ଼ିବା। 2 ମିନିଟ୍ ହୋଇଗଲାଣି। ଏଥିରେ ପ୍ରସ୍ତୁତ ହୋଇଥିବା ମସଲା ଗୁଣ୍ଡ ପକାଇବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଓଉ ଖଟା। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଓଉ ଖଟା।